2027 ଆରମ୍ଭରେ ପାକିସ୍ତାନକୁ କବଜା କରିବ ଭାରତ। ଚାରିଖଣ୍ଡ ହେବ ପାକିସ୍ତାନ, ଭୟଙ୍କର ପ୍ରତିଶୋଧ ନେବେ ମୋଦୀ। ଭାରତ ସହ ଶତ୍ରୁତା ପାକିସ୍ତାନକୁ ପଡ଼ିବ ମହଙ୍ଗା। ଆମେରିକାର ରିପୋର୍ଟ ଶୁଣି ଛାନିଆ ହେଲାଣି ପାକିସ୍ତାନ। 2027 ଆରମ୍ଭରେ ପାକିସ୍ତାନକୁ କବଜା କରିବ ଭାରତ, ଯାହାକୁ ନେଇ ଏବେ ଭାରତ ସହ ପାକିସ୍ତାନ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଯେମିତି ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ବାଂଲାଦେଶ ରାଷ୍ଟ୍ର ଗଠନ କରାଯାଇଥିଲା, ଏବେ ପୁଣି ଥରେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ଚାରିଖଣ୍ଡ କରାଯିବ, ଯେଉଁଥିରୁ ଦୁଇ ଖଣ୍ଡକୁ ଭାରତରେ ମିଶାଇ ଦିଆଯିବ। ସେତେବେଳେ ପାକିସ୍ତାନକୁ ଖେଳାଇ ଖେଳାଇ ମାରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ଏବେ ପାକିସ୍ତାନକୁ ଗୋଡ଼ାଇ ଗୋଡ଼ାଇ ଧ୍ୱଂସ କରିବେ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାରଣ ଏବେ ପାକିସ୍ତାନରେ ପଶି ଆକ୍ରମଣ କରିବା ପାଇଁ ଇଣ୍ଡିଆନ୍ ଆର୍ମିଙ୍କୁ ଅସ୍ତ୍ରଶସ୍ତ୍ରରେ ଆହୁରି ଶକ୍ତିଶାଳୀ କରୁଛନ୍ତି ମୋଦୀ। ଅତିଶୀଘ୍ର ତାର କଲାକର୍ମର ଫଳ ପାଇବେ ପାକିସ୍ତାନ ଆତଙ୍କବାଦୀ। ଏବେ ଆମେରିକା ଏମିତି କିଛି ଆକଳନ କରି ପାକିସ୍ତାନକୁ ସତର୍କ ରହିବାକୁ ଚେତାବନୀ ଜାରି କରିଛି। ଆଉ ଆମେରିକାର ଏମିତି ଚେତାବନୀ ଶୁଣିବା ପରେ ସାରା ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। 2027 ଆରମ୍ଭରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ହୋଇପାରେ ଏକ ବଡ଼ ଯୁଦ୍ଧ। ଆମେରିକାର ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏକ ଆମେରିକୀୟ ଥିଙ୍କ ଟ୍ୟାଙ୍କ ସିପିଆର୍ ରିପୋର୍ଟରେ ଚେତାବନୀ ଦେଇଛି ଯେ 2027 ସୁଦ୍ଧା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇପାରେ। ରିପୋର୍ଟରେ କୁହାଯାଇଛି, ଗତବର୍ଷ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସଂକ୍ଷିପ୍ତ ଯୁଦ୍ଧ ହୋଇପାରେ, ଯାହା 3 ଦିନ ଧରି ଚାଲିଥିଲା। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏକ କାପୁରୁଷ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ 26 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିଲେ। ଆକ୍ରମଣର କିଛି ସପ୍ତାହ ପରେ 6 ମେ ରାତିରେ ଭାରତୀୟ ସେନା ପାକିସ୍ତାନର ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ସିନ୍ଦୁର ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ନଅଟି ଆତଙ୍କବାଦୀ ଶିବିର ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା। ମେ 7ରୁ 10 ମଧ୍ୟରେ ପାକିସ୍ତାନ ଡ୍ରୋନ୍ ବ୍ୟବହାର କରି ସାମରିକ ଏବଂ ସାଧାରଣ ନାଗରିକଙ୍କ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ସେନା ପ୍ରତ୍ୟେକ ଆକ୍ରମଣକୁ ସଫଳତାର ସହ ପ୍ରଭାବିତ କରିଥିଲା। ଭାରତର କଡ଼ା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ସାମରିକ ନେତୃତ୍ୱକୁ ପଛରେ ହଟାଇବାକୁ ବାଧ୍ୟ କରିଥିଲା। କିନ୍ତୁ ଏଥର ଭାରତ ପାକିସ୍ତାନ ମାଟିରେ ପଶି ରକ୍ତର ତାଣ୍ଡବ କରିବ ବୋଲି ଆମେରିକା କହିଛି, ଯାହା ଶୁଣିବା ପରେ ପାକିସ୍ତାନ ଭୟରେ ଥରହର ହେବାକୁ ଆରମ୍ଭ କରିଛି। ତେବେ ଏହି ଥିଙ୍କ ଟ୍ୟାଙ୍କ ଦୁଇ ଦେଶ ମଧ୍ୟରେ ଯୁଦ୍ଧର କାରଣ ଭାବରେ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ଉଲ୍ଲେଖ କରିଛି। ତେଣୁ ଏବେ ଆତଙ୍କବାଦୀ ଆକ୍ରମଣ ହେଲେ ଭାରତ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ ବୋଲି ଆମେରିକା ଆକଳନ କରିଛି। ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।